ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia vlog. ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। କାଲି ଯେଉଁ ମୁଁ ପୋଡ଼ପିଠାଟା କରିଥିଲି, ତାର ଯେଉଁ ବଳକା ଚୁନା ରହିଯାଇଥିଲା, ଦେଖନ୍ତୁ, ଏଇ ଚୁନାଟା ବଞ୍ଚିଥିଲା। ସେଥିରେ ଆମେ ନାହୁ କିଛି ନେବା। ନାହୁ ମାନେ ଯେଉଁ ନାଉଟା ଆମେ ତରକାରୀ କରୁଛେ, ନାଉଟାକୁ ବିରି ନେବା ନାହିଁ। ବିନା ବିରିରେ ଆମେ ଆଜି ଗୋଟେ ପିଠା ପ୍ରସ୍ତୁତ କରିବା ଚାଉଳ ଚୁନା ଆଉ ନାଉରେ। ଚାଲନ୍ତୁ ଦେଖିବା। ଏଠି ସେ ବଳକା ଚୁନାକୁ ମୁଁ ନେଇଛି ଏଠି, ଆଉ ଏଠି ନାଉ କାଟି ନେଇଛି। ନାଉ ଗୋଟେ ଫାଳରୁ ଗୋଟେ ଚେନା କାଟି ନେଇଛି। ଏଠି ଏତିକି ଚୁନା ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା।
ତାକୁ ଯଦି ଆଗେ ଛାଡ଼ିଦବ ନା ଭଲ।
ଚା।
ସବୁଦିନ ସକାଳୁ ଯିବେ, ରାତିକି ଆସିବେ।
ଚାଟା ଟିକେ ପିଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା।
କାଲି
ଆମେ ଏବେ ଏଇ ଚୁନାରୁ କିଛି ନେବା, ଅଳ୍ପ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିବା। ଆଉ ଚୁନାଟା ଆଉ ନାଉ ମିଶେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଣି ବେଶୀ ଦେବାନି, କାହିଁକିନା ନାଉରୁ ଆମର ଅଧିକା ଜଳୀୟ ଅଂଶ ଅଛି। ଅଳ୍ପ ଟିକେ ପାଣି ଦେବା ଗ୍ରାଇଣ୍ଡିଙ୍ଗ ହେଲା ଭଳି। ପାଣିଆ ହେଇଗଲେ ପିଠାଟା ଆମର ଭଲ ହେବନି। ବ୍ୟାଟରଟା ଏଇଭଳି ହେଇଛି, ଦେଖନ୍ତୁ। ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏଇଭଳି ଭାବେ ସବୁ ଚୁନା ଆଉ ନାଉଟାକୁ ଆମେ ତାକୁ ଏଇଭଳି ଗ୍ରାଇଣ୍ଡିଙ୍ଗ କରିନେବା। ସତରେ ଆଜ୍ଞା, ଆମ ପୂଜା ଚାରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ବହୁତ ବଢ଼ିଆ ଲାଗେ ମୋତେ ତାର ଚାଟା। ଆମ ଘରର ଜ୍ୱାଇଁ ଯେତିକ, ମୋ ସାନ ଭଉଣୀ ଆଉ ତାର ହଜବେଣ୍ଡ ଆସନ୍ତି, ତା ପୂଜା ଚାଟାକୁ ବହୁତ ପସନ୍ଦ କରନ୍ତି। ଆମେମାନେ କରିଦେଲେ ତାଙ୍କ ମନକୁ ଯିବନି। ଭାଉଜ ଚାଟା ତାଙ୍କୁ ବହୁତ ପସନ୍ଦ ଲାଗେ। ମୋତେ ବି ବହୁତ ବଢ଼ିଆ ଟେଷ୍ଟି। ଆମ ପୂଜା ଚାଟା ଏକ ନମ୍ବର କରେ, ଆପଣମାନେ ଜାଣିପାରିବେ, ଭଲ ଚାଟା କରେ। ସତ କହୁଛି ଆଜ୍ଞା, ମିଛ ନୁହେଁ। ଚାଟା ଟିକେ ଆଗ ପିଇଦିଏ, ଥଣ୍ଡା ହେଇଯିବ ତ, ସେଥିପାଇଁ ଆଗ ଚା ଟିକେ ପିଇଦିଏ, ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଯାହା ଦରକାର ହେଲା। ଟିକେ ୱେଟ୍ କରନ୍ତୁ। ବ୍ୟାଟରଟା ଓଜାଡ଼ି ନେବା ଏଥିରେ। ହେଇଗଲା।
ଆମର ଆଣଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପିଠାଟା। ଏଇଠି ଆଣଟାକୁ ମୁଁ ଏଇଠି ବାଟିକି ରଖିଦେଇଛି, ନାଉ ଆଉ ଚୁନାଟା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। ତାକୁ ଭଲସେ ଫେଣ୍ଟି ଦେବା ଭଲସେ। ତା ଦେହରେ କିଛି ଜାଣିଥାନ୍ତୁ, ଏଥିରେ କିଛି ବି ପଡ଼ିନି, କେବଳ ନାଉ ଆଉ ଆମର ଚାଉଳ। ଯଦି ଆପଣ ଭିଜେଇକିରି ବାଟି ପାରିବେ ସେଇଟା ଭଲ। ଚୁନାଟା ଯେହେତୁ ଥିଲା, ଚାଉଳର ଚୁନାଟା, ସେଥିରେ ଚୁନାରେ ନାଉଟା ପକେଇକି ବାଟି ନେଇଛି। ଆଉ ଏଥିରେ ବିରି ବି ବିଲକୁଲ ପଡ଼ିନାହିଁ। ପିଠାଟା କଲେ ଦେଖିବେ ଆପଣ କେତେ ସଫ୍ଟ ଆଉ ଖାଇବାକୁ କେତେ ଟେଷ୍ଟି ଆସିବ। ଗ୍ୟାସ୍ ଅନ୍ କରିଦେବା। ଏବେ ଆମେ ତାୱାଟା ତାତିବାକୁ ଛାଡ଼ିଦେବା। ତାୱାଟା ଆମର ଭଲସେ ତାତିଗଲାଣି। ଆମେ ଏବେ ତାୱାଟେ ତେଲ ପକାଇ ନେବା ଚକୁଳି ପାଇଁ। ତାୱାଟାକୁ ଆମେ ଭଲସେ ମାନେ ତତେଇ ରଖିଥିବା, କାହିଁକିନା ପିଠା ଭାଙ୍ଗି ଯାଇପାରେ, ଲାଉ ପିଠାଟା ଯେହେତୁ। ତାୱାଟା ଟିକେ ଭଲସେ ଗରମ କରିନେବା। ତାପରେ ବ୍ୟାଟରଟା ଭଲସେ ଗୋଳେଇକି ତାକୁ
ସାଉଣ୍ଡ ଜମା ଶୁଭୁନି, ପୁରା କ୍ଲିୟର ଶୁଭୁନି। ଜୋରଦାର ଭିଡ଼ିଓରେ ପୁରା ସାଉଣ୍ଡ କ୍ଲିୟର ଶୁଭୁଛି।
ଗ୍ୟାସଟାକୁ ଟିକେ ଆମେ ମିଡ଼ିୟମରେ ରଖିବା। ତାପରେ ଆମେ ଥାଳିଟା ଟିକେ ଘୋଡ଼େଇ ନେବା, ଗୋଟେ ଛୋଟ ଥାଳି ତାକୁ କଭର୍ କରିନେବା, କାହିଁକିନା ଯେହେତୁ ପିଠାଟା ଆମର ଲାଉରେ ତିଆରି, ସେ ଲାଉଟାକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ନ ସିଝିଲେ ଲାଉଟା ଆମର ସ୍ମେଲ୍ ଆସିବ ଆଉ ପିଠାଟା ଭଲ ଲାଗିବନି। ଗୋଟେ ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପିଠାଟାକୁ କଭର୍ କରିନେବା। ସିଝିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ପିଠାଟା କାଢ଼ି ନେବା। ଟିକେ ତେଲ, ଆମେ ଏଇଟା ପିଠାଟାକୁ ଆମେ ରିଫାଇନ୍ ତେଲରେ କରିବା, ସୋରିଷ ତେଲରେ କରିବାନି। ରିଫାଇନ୍ ସୋରିଷ ତେଲରେ କଲେ ପିଠାଟା ଭଲ ଲାଗିବନି। ରିଫାଇନ୍ ତେଲ ଟିକେ ଆମେ ତାପରେ ବୁଲେଇ ନେବା। ଏଇ ଦେଖନ୍ତୁ, ପିଠାଟା ଆମର କେତେ ସଫ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଓଲଟେଇ ସାରିଲା ପରେ ପିଠାଟା ଆମର କେମିତି ବ୍ରାଉନ୍ କଲର୍ ହେଇ ଆସିଛି ଦେଖନ୍ତୁ। ଆମେ ପିଠାଟିକୁ ଆଉ ଟିକେ କଭର୍ କରିନେବା, ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଏମିତି କଭର୍ କରି। ଗ୍ୟାସଟାକୁ ସବୁବେଳେ ମନେ ରଖିଥିବେ, ମିଡ଼ିୟମରେ ରଖିଥିବେ। ଆମର 5 ମିନିଟ୍, ମାନେ ସରି, 5 ନୁହଁ, ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ କାଢ଼ି ନେବାଟା। ଦେଖନ୍ତୁ, ପିଠା କଲର୍ କେମିତି ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି ଦୁଇ ପଟ ଯାକ। ଦେଖନ୍ତୁ, ପିଠାଟା କେତେ ସଫ୍ଟ ହେଇଛି ଦେଖନ୍ତୁ। ହେଇ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ତାପରେ କହିବେ ଲାଉ ଚକୁଳିଟା କେମିତି ଲାଗେ। ଦେଖନ୍ତୁ, ହେଇଗଲା ଆମର ଏଇ ଲାଉର ଚକୁଳି। ଏଇଭଳି ଆମେ ସବୁତକ କରିନେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ପିଠାଟିକୁ ମାନେ ଟିକେ ଥଣ୍ଡା ହେଲେ ଖାଇବେ, ଗରମ ଗରମ ଖାଇବେନି, କାହିଁକିନା ପିଠାଟା ବହୁତ ନରମ ହୋଇଥାଏ। ଆଉ ଏ ଯେଉଁ ଆମର ଏଇ ଯେଉଁ ଆଣଟା, ଏଟାକୁ କେବେ ବାସି କରିବେନି। ଆପଣ ଯେତିକି ଖାଇବେ ସେତିକି ଅନୁସାରେ କରିଦେବେ। ପିଠାଟା ଏ ଆଣଟା ଯଦି ବାସି ହେଇଯିବ, ତାହେଲେ ଆଉ ପିଠାଟା ଭଲ ଲାଗିବନି, ପୁରା ପିଠାର ଟେଷ୍ଟ ପୁରା ଖରାପ ହେଇଯିବ।
ବେଟରଟା ସବୁବେଳେ ପାଇଁ ଟିକେ ମିଡ଼ିୟମ୍ ରଖୁଥିବେ, ବେଶୀ ପତଳା କରିବେନି। ବାସ୍, ଏଇଭଳି ରଖିଥିବେ ବେଟରଟା ଆମର। ଦେଖନ୍ତୁ, ଆକୁ ଖାଇଲେ କେବେ ଗ୍ୟାସ୍, ପେଟ ବି ଗ୍ୟାସ୍ ହେବନି, ପେଟଟା ବହୁତ ଥଣ୍ଡା ରହିବ। ଲାଉଟା ବି ଆମର ଦେହ ପାଇଁ ବହୁତ ଭଲ। ଆଉ ଏ ପିଠାଟା କରି ଖାଆନ୍ତୁ, ଗ୍ୟାସ୍ ପ୍ରୋବ୍ଲେମ୍ କିଛି ହେବନି। ଆଉ ଆପଣ ଖାଇକିରି ଆପଣ ଏଇଟା କହିବେ କେମିତି ହେଇଛି କମେଣ୍ଟରେ, ଆଉ ଆପଣମାନେ ନିଶ୍ଚିନ୍ତ କହିବେ। ବାପା ନାହାନ୍ତି, ଆମ ରାଜା ଅଛି, ଛୋଟ ଭାଇ। ଆମ ବୋଉ ଏଇଠି ବସିଛି, ତାଙ୍କୁ ଦେବା, ଟେଷ୍ଟ କରିବେ, କହିବେ। ବୋଉ, ଖାଇଲୁ, ପିଠାଟା କେମିତି ହେଇଛି? ବାବୁଲି, ଏଇ ଦେଖିଲୁ କ'ଣ ଏଇଟା? କେମିତି ହେଇଛି?
ଭଲ ହେଇଛି। କି ପିଠା ଇଏ?
ତୁ କହିଲୁ କି ପିଠା?
ମୁଁ ଜାଣିନି।
କେମିତି ଲାଗୁଛି?
ଭଲ ଲାଗୁଛି।
ନାଉ ପୋଡ଼, ନାଉ ପୋଡ଼, ସରି, ନାଉ ଚକୁଳି ଏଇଟା।
ନରମ ଲାଗୁଛି ନାଉ ଭଳିଆ।
ଖାଇଥିଲୁ ଆଗରୁ କ'ଣ?
ନା।
ଖା, ଦେଖ କେମିତି ଲାଗିବ, କହିବୁ।
ଟେଷ୍ଟିଂ ଆଉ।
ସାତରେ ଟେଷ୍ଟିଂ।
ଟେଷ୍ଟିଂ ଆଉ।
ହେଇଗଲାଣି ପିଠାଟା, ଆମେ ଓଲଟେଇ ଦେବା। ଆଉ ଟିକେ କଭର୍ କରିନେବା ଏଇଟା। ଚାଲନ୍ତୁ ଆମେ ଟେଷ୍ଟ କରିବା ପିଠାଟା କେମିତି ହେଇଛି। ଦେଖିବା ଏବେ ପିଠାଟା କେମିତି ହେଇଛି। ମୋ ବୋଉ ଖାଉଛି ଏଇଠି, ଦେଖନ୍ତୁ କେମିତି ହେଇଛି ପିଠା, କହିଦେ।
ଭଲ ଲାଗୁଛି, ଟେଷ୍ଟିଂ ଆଉ।
କେମିତି ଲାଗୁଛି ପିଠା?
ଭଲ ଲାଗୁଛି, ଟେଷ୍ଟିଂ ଆଉ।
ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠାଟା, ଦେଖନ୍ତୁ। ମୁଁ ଟିକେ ଟେଷ୍ଟ କରିଦିଏ, ଆପଣଙ୍କୁ ସତ କଥା କହିବି। ବହୁତ ଟେଷ୍ଟି। ଆପଣ ଥରେ କରି ଖାଆନ୍ତୁ, ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, thank you.